ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଛତୁ ପିଠା। ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଥରେ ଛତୁ ପିଠା ବନେଇକି ଦେଖିନିଅନ୍ତୁ। କଢ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। କିଛି ସମୟ ତେଲକୁ ଗରମ କରିନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଏବେ ପିଆଜ କଟା ଦେବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି, ଏବେ ଅଦା ରସୁଣ ପେଷ୍ଟ ଦେବା। ହଳଦୀ ଗୁଣ୍ଡ ଦେବା ଅଧ ଚାମଚ। ଜିରା ଗୁଣ୍ଡ 1 ଚାମଚ। ଲଙ୍କା ଗୁଣ୍ଡ ଅଧ ଚାମଚ। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ଭାଜି ହେଇଯାଇଛି ଭଲ ଭାବରେ। ଏବେ କଟା ହେଇଥିବା ଛତୁକୁ ଦେବା। ଭଲ ଭାବରେ ଘାଣ୍ଟି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। କିଛି ସମୟ ଘାଣ୍ଟି ନେବା। ଛତୁକୁ ମସଲାରେ କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଛତୁ ମସଲାରେ ଭଲ ଭାବରେ କଷି ହେଇଯାଇଛି। ଏବେ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଛତୁ ସିଝିଛି କି ନାହିଁ ଦେଖିନେବା ଢାକୁଣି ଉଠେଇକି। ଦେଖନ୍ତୁ, ଆମର ଛତୁ ସିଝି ଯାଇଛି। ଦେଖନ୍ତୁ, ଆମର ଛତୁ ଭଲ ଭାବରେ ଫୁଟି ଯାଇଛି। ଏବେ ଓହ୍ଲେଇ ନେବା। ଅଳ୍ପ ଅଳ୍ପ କରିକି ଚୁନା ଗୁଡ଼େଇ ନେବା ଛତୁରେ।
ଦେଖନ୍ତୁ, ଆମେ ଚୁନାକୁ ଗୁଡ଼େଇ ନେଇଛୁ ଛତୁରେ। ଦେଖନ୍ତୁ, ଆମେ ତାୱାରେ ପିଠା କରିବା ପାଇଁ ତେଲକୁ ଗରମ କରି ନେଇଛୁ। ଅଳ୍ପ ଅଳ୍ପ ଚୁନା ପକେଇକି ଥାପି ନେବା। ଦେଖନ୍ତୁ, ଆମେ ଚାରିଆଡ଼େ ପିଠାକୁ ଥାପି ନେଇଛୁ। କିଛି ସମୟ ପିଠାଟିକୁ ସିଝିବା ପାଇଁ ଛାଡ଼ିଦେବା ସୋଲ ଆଞ୍ଚରେ। ଦେଖନ୍ତୁ, ଆମର ପିଠାଟି ଗୋଟେ ସାଇଡ଼୍ ହେଇଯାଇଛି, ଉଲଟେଇ ନେଇଛୁ, ସିଝି ଯାଇଛି। ଏବେ ଆର ସାଇଡ଼ଟା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏମିତି ସୋଲ ଆଞ୍ଚରେ ପିଠାଟିକୁ ବନେଇବେ। ଦେଖନ୍ତୁ, ଆମର ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଓହ୍ଲେଇ ନେବା।